ଆପଣମାନେ ଯଦି ଗୋଟେ ଭିକାରୀ ଆପଣମାନଙ୍କର ଘରକୁ ଆସିଲା, ଯଦି ଆମର ପାଖରେ ନାଇଁନୁ, ଆମେ ନୁହେଁ ଦେଲା, କିଛି କଥା ନୁହେଁ। ଆମର ପାଖେ ନାଇଁନୁ, ଆମେ ନାଇଁ ଦେଇପାରିଲୁ, କିନ୍ତୁ ତାର ଥାଳକୁ ଭାଙ୍ଗି ନେଇ ଦେଉ। ସେ ଆଉ ଗୋଟେ କାର ଘରକୁ ଯାଇକରି ମାଗି ପାରବ ଥାଳ ଥିବ। ଯଦି ଆମେ କାହାର ସହିତ ବନ୍ଧୁତା ବା ମିତ୍ରତା ସ୍ଥାପନ ନାଇଁ କରିପାରୁଛୁ, କାହାର ସହିତ ଶତ୍ରୁତା ଆଚରଣ ମଧ୍ୟ ନାଇଁ କରୁ। ଜଣକୁ ଯଦି ଜୀବଦାନ ଆମେ ନାଇଁ ଦେଇପାରୁଛୁ, ଅନ୍ୟର ଜୀବନ ମଧ୍ୟ ପ୍ରାଣନାଶ ମଧ୍ୟ ନାଇଁ କରୁ। ହେଟା କେନ୍ତା ହେବା ବୋଲୁନ୍? ହେଟା କେନ୍ତା ରେ ହେବା? ଆମେ ଖାଲି ଜୀବନ ନେଇ ସିନା ଜାଣିଛୁ, ଦେଇପାରମା? ଦେଖୁନ୍, ପଶୁର ବିପରୀତ ଶବ୍ଦ ଟିକେ କହୁନ୍ ତ। ପଶୁର ବିପରୀତ ଶବ୍ଦ ହେଲା ଅଛି? ନାଇଁ ନ। ପକ୍ଷୀର ବିପରୀତ ଶବ୍ଦ ଓଡ଼ିଆ ଅଭିଧାନ ଦେଖୁନ୍, ଅମରକୋଷ ଦେଖୁନ୍, ପକ୍ଷୀର ବିପରୀତ ଶବ୍ଦ ଅଛି? ନାଇଁ ନ। ମଣିଷର ବିପରୀତ ଶବ୍ଦ କାଣା କହୁନ୍ ତ? ପଶୁ ଭିତରେ ଅପଶୁ ନାଇଁ ନ, ପକ୍ଷୀ ଭିତରେ ଅପକ୍ଷୀ ନାଇଁ ନ, କିନ୍ତୁ ମଣିଷ ଭିତରେ ଆମେ ଅମଣିଷ ମାନେ ଅଛୁ କି ନାଇଁ ନ? ଅଛୁ। ପକ୍ଷୀ ଭିତରେ କିନ୍ତୁ ପଶୁ ପଶୁର କାମ କରସି, ପକ୍ଷୀ ପକ୍ଷୀର କାମ କରସି, କିନ୍ତୁ ମଣିଷ ଆମେ ଟାଇମ ପଲେ ଦେବତାର କାମ ବି କରିପାରସୁ, ଟାଇମ ପଲେ ରାକ୍ଷସର କାମ ବି କରିପାରସୁ। ତେଣୁ ହେ ସଜ୍ଜନ, ଆମେ ହଉଛୁ ଭଗବାନଙ୍କର ଏକ ଦିବ୍ୟ ଅଂଶ। ଆମେ ନିଜେ ଚାହିଁଲେ ଭଗବାନ ଯାହାକୁ କୃପା କରନ୍ତି, ନିଜର ସମକକ୍ଷ ମଧ୍ୟ କରିଦିଅନ୍ତି, ଆଉ ଯାହାକୁ କୃପା କରନ୍ତି ନାହିଁ, ସେ ସାରା ସଂସାରରେ ନିନ୍ଦା ପାଇଥାଏ। ତେଣୁ ସମସ୍ତଙ୍କୁ ନିବେଦନ, ଆପଣମାନେ କ୍ଷଣେ ନିମିଷେ ଲବ ଲେଶେ ଯାହା ମଧ୍ୟ ହଉ, ଭଗବାନଙ୍କ ଠାରେ ନିଜ ସମୟକୁ ବିନିଯୋଗ କରି ମଣିଷ ମଣିଷ ଭଳିଆ ରହୁ। ପୃଥିବୀ କାଣା ହେଇଗଲାନ ଦେଖୁଛନ୍ ତ? କେତେବେଳେ ବି ମୃତ୍ୟୁ ଆସି ଯାଇପାରେ। ଜଣେ ଜଣେ ଲୋକ କହେସନ୍ ଭଗବାନଙ୍କ ନାମ ଆଜି ଆମେ ଏନ୍ଜୟ କରସୁଁ, ତାହେଲେ ଏଇଟା ଆମର ଏନ୍ଜୟ କରବାର ସମୟ, ଆମର ବଳ ଅଛେ, ବୟସ ଅଛେ। ଯେତେବେଳକେ ଆମର ବୟସ ହେଇଯିବା, ସେତେବେଳେ ଆମେ ଭଗବାନଙ୍କ ନାମ ନେମୁ ବୋଲସନ୍। ସେମାନେ କାଣା ମରବାରଟା କେବେ ଯେ ପଟା ପାର୍ଚା ଧରିକିରି ଆସିଛନ୍ ଅମକା ଦିନ ମରମୁ ବୋଲିକିରି? କାଲକେ ବି ମରିପାରନ୍, ପରଦିନକେ ବି। ଆଜି ଆମେ ଏତେ ସମସ୍ତେ ଏଇନେ ଅଛୁ, କାଲକେ ସମସ୍ତେ ଥିବା ବୋଲିକିରି ମାନେ ନୁହେଁ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀର ଘୋଷର ବର, ଜଳ ସୁଖେ ଗଲେ ମୀନକେ ବଞ୍ଚେବରେ ପିଣ୍ଡ ହେବ ନାର ଖାର।
ଭଜୁ କିନା ରାମ ନାମ ରେ କୁମର, ଜପୁ କିନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମ।
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେହି କାଳ ଯମ
ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା, ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ।
ଯେନ୍ ମାନେ ଆମର ବୟସ ହଉ ଆରୁ ଭଗବାନଙ୍କ ନାମ ନେମୁ ବୋଲସନ୍, ଜଗନ୍ନାଥ ଦାସ ସେ ଭଳିଆ ଲୋକମାନଙ୍କୁ କହିଛନ୍ କାଏଁ ବୋଲିକିରି, ଗୃହେ ଲାଗିଲେ ଅଗ୍ନି ଯେହ୍ନେ ଉଦ୍ୟମ କୂପର ଖନନେ। ଘରେ ଯଦି ନିଆଁ ଲାଗିଗଲା, ଆମର ପ୍ରଥମ କର୍ତ୍ତବ୍ୟ କାଣା କହୁନ୍? ଘରେ ଯଦି ନିଆଁ ଲାଗଲା, ଆମର କାମ କାଣା? ଲିଭାବାରଟା, ପାଏନ୍ କେନେ ଅଛି ଦେଖବାରଟା। କିନ୍ତୁ ସେ କାମ କେ ଛାଡି ଦେଇକିରି ନାଇଁ ବୋ କୁଆଁ କିଏ କିଏ କୁଡ଼େଇ ଜାନସନ୍ କେ ଜାନିଛନ୍ କିଏ କିଏ? କେତେ ବୋଲକେ ସେ କୁଆଁ କୁଡୁକେ ଖୋଜବେ, କୁଆଁ କୁଡୁ କେତେ ବୋଲକେ ଆସବା, ପାଏନ୍ ପାଝିବା ନାଇଁ ପାଝିବା, କେତେ କୁଆଁ କୁଡବା, କେତେବେଲେ ପାଏନ୍ ପାଝିବାର, କେତେବେଲେ ହେଇଯିବେ ଲିଭାବା। ଇ ପାଟି ଥିଲା ବେଲକେ, ଦାଁତ ଥିଲା ବେଲକେ ଆମେ ଯୁକ୍ତାକ୍ଷର କୃଷ୍ଣ ବୋଲିକିରି ଯଦି ଉଚ୍ଚାରଣ ନାଇଁ କର୍ମା, ଦାଁତ ଝଡ଼ିଗଲା ବେଲେ କରିପାରମା?
ମୁଇଁ ସେଦିନ କହୁଥିଲି, ଆମେ ଝୁଟଲେ ହେଇଗଲେ ହଠାତ୍ ଆମେ ମା ଶବ୍ଦ ବାହାରିସି, ମା ଗୋ ବୋଲସୁ ଆମେ କେନ୍ ଧୋକାଟେ ପାଇଗଲେ। କାଇଁ ହେଲା ଯେ ନାଇଁ ଭଲେ ବି ମନ୍ଦେ ବି ମା, ମନ୍ଦେ ବି ମା, ଭଲ ହିତ ଅହିତ ପ୍ରତ୍ୟେକ ବେଳରେ ଆମେ ମାଙ୍କୁ ଆମେ ସ୍ମରଣ କରୁଛୁ। ମାଙ୍କର କୋଳ ଆମର ଲାଗି ଗୋଟେ ସୁରକ୍ଷିତ ସ୍ଥାନ ବୋଲିକିରି ଆମେ ଭାବସୁଁ। ଭଲେ ବି ମା ଆରୁ ମନ୍ଦେ ବି ମା ବୋଲିକିରି, ତେଣୁ କେନ୍ ଧୋକାଟେ ହେଲେ ବା ଝୁଟଲେ ହେଲେ ଆମେ ହଠାତ୍ ମା ଗୋ ବୋଲସୁଁ। ସେନ୍ତା ଯଦି ଆମର ଖାଇଲା ବେଲକେ ରାମ, ପିଇଲା ବେଲକେ ରାମ, ହାଇ ମାରଲା ବେଲକେ ରାମ, ଶୋଇଲା ବେଲକେ ରାମ, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଭଗବାନଙ୍କ ନାମକୁ ଆମେ ନେଇଥିବା ବେଲେ ମଲା ବେଲକେ ବି ମଧ୍ୟ ଭଗବାନଙ୍କ ନାମକୁ।